ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଆଜି ମୁଁ ବ୍ଲଗ୍ଟା ଆମ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଜି ରୋଷେଇ କରୁଛି, ମୁଁ ଚିକେନ୍ ରୋଷେଇ କରୁଛି। ତ ସେଥିପାଇଁ ଫାଷ୍ଟ ମୁଁ ଏଇଟା ଆଳୁ କାଟିକି ଆଳୁକୁ ଭାଜିଲିଣି। ଆଉ ଆଜି ଆଉ ଗୋଟେ ଜିନିଷ ମୁଁ କରିବି, ଭାତ, ଚିକେନ୍ ତରକାରୀ ଆଉ ତା ସାଙ୍ଗରେ ଟିକେ ହେବ ଆମର ଟମାଟୋ ଖଟା। ଟମାଟୋ ବି ମୁଁ କାଟି, ସରି, ଆମ୍ବ ଖଟା। ଦେଖୁଛନ୍ତି, ମୁଁ ଟମାଟୋ ଖଟା କହୁଛି, ଆମ୍ବ ଖଟା। ସେଥିପାଇଁ ମୁଁ ଆମ୍ବଟାକୁ କାଟିକି ବି ରଖିଦେଇଛି। ଆଳୁ ବି ମୋର ହେଇ ଆସିଲାଣି। ଆଳୁ ବି ଟିକେ ଟିକେ ଏମିତି ଭାଜି ହେଲେ ଭଲ ଲାଗେ ନା, ଲାଲ ହେଇକି ଚିକେନ୍ ତରକାରୀରେ ଟିକେ ଆଳୁ। ମାନେ ସବୁବେଳେ ତ ପକାଉନି, କିନ୍ତୁ କେବେ କେମିତି ଏମିତି ତରକାରୀ ଥିଲେ ଟିକେ ଆଳୁ ଖାଇବାକୁ ଇଚ୍ଛା ହୁଏ। ଓଡ଼ିଶାରେ ତ ଆମର ଦେଶୀ ଚିକେନ୍ ମିଳେ, ଲୋକମାନେ ମାନେ ଦେଶୀ ଚିକେନ୍ ମିଳିବାଟା ସହଜ, କିନ୍ତୁ ଏଠି ତ ଦେଶୀ ଚିକେନ୍ର ମଜା ନାହିଁ। ତ ଆମେମାନେ ଏଇ ବ୍ରଏଲର ଚିକେନ୍ ହିଁ ଏମିତି କରି ଖାଇଦେଉଛୁ। ଆଉ ତ ଏଇଟା ଆଳୁ ଟିକେ ଭାଜି ହେଇଯାଉ, ତାପରେ ଆମେ କରିବା ଚିକେନ୍। ମାନେ ରସୁଣ ଫସୁଣ ସବୁ ଛଡ଼ା ହେଇକି ପୁରା ବଟା ବୁଟି ହେଇକରି ଅଛି। ଦେଖନ୍ତୁ, ଆଳୁ ତାର ଭଜା ଚାଲିଛି। ହେଇଗଲାଣି ବୋଧେ ଆଳୁଟା ନା? ଆଳୁଟା ଦେଖନ୍ତୁ, ଆଳୁଟା ହେଇ ଆସିଲାଣି। ଏବେ ଆଳୁଟାକୁ ଆମେ ବାହାର କରିଦେବା। ଏଇଟା ବାହାରିଗଲା ମୋର ଆଳୁ। ଏବେ ଆମେ ପିଆଜ ପକେଇବା। ମୁଁ ସବୁ କାଟିକି ରଖିଛି, କିନ୍ତୁ ଗ୍ୟାସଟା ବନ୍ଦ କରିଦେଇଛି। ଦେଖୁଛନ୍ତି, ସବୁ କଟା ବଟା ସବୁ କାମ ସାରି ଦେଇଛି, ନହେଲେ ମାନେ ଲେଟ୍ ବି ହେଇଯିବ। ମାନେ ପ୍ରାୟ ଆଜି ହଜବେଣ୍ଡଙ୍କ ଛୁଟି ଅଛି, ତ ସେଥିପାଇଁ ମାନେ ସବୁ କାମ କେମିତି ଜଲ୍ଦି। ଆଜି ହେଉଛି ସଣ୍ଡେ ଆକ୍ଚୁଆଲି, ତ ସେଥିପାଇଁ ଛୁଟି ଅଛି। ଏବେ ଆଳୁଟା ବାହାର କରିଦେଲି ମୁଁ। ଏବେ କଡ଼େଇ ଆଉ ସେଇ ତେଲ ଯେଉଁ ଅଛି, ସେଇଥିରେ ମୁଁ ଫାଷ୍ଟ ପକେଇବି ଟିକେ ଆମର ଶୁଖିଲା ଲଙ୍କା ଆଉ ଦୁଇ ତିନିଟା ଲବଙ୍ଗ। ଆପଣ ଲବଙ୍ଗ ପକେଇବେ, ଦେଖିବେ ଚିକେନର କେତେ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ସେଥିରେ ପକେଇବା ପିଆଜ। ଏଇଟା ଏମିତି ଏବେ ଭାଜିବା ଭଲରେ ପୁରା। ଦେଖନ୍ତୁ, ଆଉ ଆମେ ଏତିକିରେ ମସଲା ଦେଇଦେବାନି। ପୁରା ଯେମିତି ବିରିୟାନୀର ପିଆଜଟା ନାଲି କରିକି ଆମେ ମାନେ ଭାଜନ୍ତିନି, ପୁରା ସେମିତି କରିକି ଆମେ ମାନେ ପିଆଜଟାକୁ ଭାଜିବା। ଏଇଟା ଦେଖନ୍ତୁ, ପିଆଜଟା ନା ପୁରା ଏମିତି ହେଇକି ଭାଜି ହେବ। ମାନେ ସେଇଟା ଯେତେବେଳେ ସେଇଟା ତରକାରୀରେ ଏତେ ବଢ଼ିଆ କଲର୍ ଆଣେ ଆଉ ଚିକେନର ଟେଷ୍ଟ ପୁରା ଦ୍ୱିଗୁଣା କରିଦିଏ। ଏବେ ଆମେ ପକେଇବା ସେଥିରେ ଅଦା ରସୁଣ ପେଷ୍ଟ। ଏବେ ଏଥିରେ ନା ମୁଁ ହଳଦୀ ଦେବି ନା କିଛି ଦେବି, କିନ୍ତୁ ଦେଖିବେ ଏଇ ପିଆଜ ପାଇଁ ମସଲାରେ କେମିତି କଲର୍ ଆସିବ ପୁରା। ଏଇଟା ଦେଖନ୍ତୁ, ଏଥିରେ ନା ଏଯାଏଁ କୌଣସି ପ୍ରକାରର ବି ମସଲା ପଡ଼ିନି। ଖାଲି ମୁଁ ଟିକେ ଲୁଣ ଜଷ୍ଟ ପକେଇଛି, ଆଉ କୌଣସି ମସଲା ନାହିଁ। କିନ୍ତୁ ଆମେ ଯେଉଁ ପିଆଜକୁ ପୁରା ବଢ଼ିଆରେ ଲାଲ କରିନଥିଲେ, ଖାଲି ସେଥିପାଇଁ ମସଲାରେ ଏମିତି କଲର୍ ଆସିଛି। ମାନେ ପିଆଜଟାକୁ ସେଥିପାଇଁ ଆପଣ ଯେତେବେଳେ ବି ଭାଜିବେ, ପୁରା ବଢ଼ିଆ ଲାଲ କରିକି ଭାଜିବେ ଚିକେନ୍ ତରକାରୀରେ କଲର୍ ଆସିବା ପାଇଁ। ଆଉ ଏପଟେ ମୁଁ ପୁଣି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଭାବୁଛି ଏପଟେ ଏକା ସାଙ୍ଗରେ ଟମାଟୋ ଖଟାଟା ବି କରିଦେବି। ଦେଖନ୍ତୁ, ଏଇଟା କଡ଼େଇଟା ପୁରା ଗରମ ହେଇଯାଇଛି। ତ ମୁଁ କ'ଣ କରିବି, ସେଥିରେ ଏଗୁଡ଼ା ସବୁ ପକେଇବି। ଦେଖନ୍ତୁ, ଆମର ସୋରିଷ, ମାନେ ପଞ୍ଚ ଫୁଟଣ ଆକ୍ଚୁଆଲି ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ମେଥି ଟିକେ ଆଉ ଆମର କ'ଣ କୁହନ୍ତି ପାନମଧୁରୀ ଆଉ ଆମର ସୋରିଷ ଆଉ ଶୁଖିଲା ଲଙ୍କା, ତାକୁ ଟିକେ ପକେଇଦେବା। ତାପରେ ଏଥିରେ ମୁଁ ଆଉ ଟିକେ ଅଦା ବି ଟିକେ ପକେଇଦେଲି, ପୁରା ଚୁନା ଚୁନା କରିକି। ଆକ୍ଚୁଆଲି କଡ଼େଇଟା ବହୁତ ଗରମ ହେଇଯାଇଥିଲା, ତ ମୁଁ ସେଥିପାଇଁ ମୋର ହଠାତ୍ କେମିତି ଭିଡ଼ିଓଟା ବନ୍ଦ ହେଇଗଲା। ତ ମୁଁ ଅଦା ବି ତାପରେ ଟିକେ ପକେଇଦେଲି ଏଥିରେ। ତାପରେ ପକେଇବା ଆମେ ଏଥିରେ କଟା ହେଇକି ଯେଉଁ ଆମ୍ବ ରଖିନଥିଲେ, ସେ କଟା ଆମ୍ବକୁ ପକେଇଦେବା। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡ ଆସିଲେ, ସେ ଟିକେ ବାହାରକୁ ଯାଇଥିଲେ, ତ ସେଇଟା ପଳେଇ ଆସିଲେ। କବାଟଟା ଖୋଲିବା, ଦେଖନ୍ତୁ। ତାପରେ ଆମେ ପକେଇବା ଟିକେ ଜଷ୍ଟ ଲୁଣ। ଏଇଟା ଦେଖନ୍ତୁ ଆପଣ, ଏବେ ବି ମୁଁ ଏଥିରେ କୌଣସି ମସଲା ପକେଇନି, କିନ୍ତୁ ଦେଖୁଛନ୍ତି ତ କଲର୍, ମାନେ କଲର୍ ଏମିତି ଧୀରେ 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 କରିକି ଚେଞ୍ଜ ହେଇଯିବ ବିନା ମସଲାରେ ବି। ଆଉ ଏପଟେ ଆମ୍ବ ଖଟାରେ ମୁଁ ଟିକେ ଜଷ୍ଟ ହଳଦୀ ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି। ଆକ୍ଚୁଆଲି ରୋଷେଇ ପୁଣି ଏତେ କାମ କଲାବେଳକୁ ନା ବ୍ଲଗ୍ଟା ଭଲ ଭାବରେ ସୁଟ୍ କରିହେଲାନି, ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି କି ଏବେ ଏଥିରେ ମୁଁ ହଳଦୀ ଲଙ୍କା ଟିକେ ପକାଇ ଦେଇଛି। ଦେଖନ୍ତୁ, ଆମ୍ବଟା ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇବି, ଆମ୍ବଟା ଯେତେବେଳେ ହେଇ ଆସିଲାଣି, ଏବେ ଏଥିରେ ମୁଁ ପକାଇବି ଗୁଡ଼ ପାଉଡ଼ର। ଆପଣଙ୍କ ପାଖେ ଯାହା ଅଛି ଆପଣ ପକାଇ ପାରିବେ। ମୋ ପାଖେ ଗୁଡ଼ ପାଉଡ଼ର ଥିଲା, ମୁଁ ସେଥିପାଇଁ ଗୁଡ଼ ପାଉଡ଼ର ଟିକେ ପକାଉଛି। ଆଉ ଟିକେ ବି ପକାଇବା, ମୋତେ ଲାଗୁଛି କମ୍ ହେଇଗଲା। ଏତିକି ପୁରା ସଫିସିଏଣ୍ଟ ହେବ। ସମୟ ବି ବେଶୀ ଲାଗେନି, ଗୁଡ଼ ପାଉଡ଼ରଟା ପୁରା ତ ଅଲରେଡ଼ି ମେଲ୍ଟେଡ଼ ଫର୍ମରେ ଥାଏ, ଜଲ୍ଦି ହେଇଯିବ। ତାକୁ ଟିକେ ଆମେ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଟମାଟୋ ଖଟାଟା ପୁରା ହେଇ ଆସିଲାଣି, ମାନେ ପୁରା ମାନେ ଏଇଟା ଆପଣ ଭାବୁଥିବେ ପାଣିଆ ଅଛି, କିନ୍ତୁ ନାହିଁ, ସେଇଟା ନା ଆଉ ଟିକେ ପରେ ଯେତେବେଳେ ବନ୍ଦ କରି କରି ରଖିଦେବା ଗୁଡ଼ଟା ନା, ସେଇଟା ଟିକେ ବସିଯିବ। ତ ଏଇଟା ଆମେ ପୁରା ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କଲି ମୁଁ। ଗ୍ୟାସ୍ ବନ୍ଦ କଲା ପରେ ସେଥିରେ ଆମେ ପକାଇବା ଆମର ଏଇଟା ଘର ତିଆରି ଜିରା ଲଙ୍କା ଗୁଣ୍ଡ। ଜିରାକୁ ଯେଉଁ ଭାଜିକି ଆମେ ଲଙ୍କା ଗୁଣ୍ଡ, ଆମ ଓଡ଼ିଆ ଲୋକ ତ ଜାଣିଥିବେ, ଆଉ କ'ଣ କହିବି। ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ତାକୁ ଟିକେ ମିଶେଇ ଦେବା। ଦେଖନ୍ତୁ, ବଢ଼ିଆ ହେଇନି ଟମାଟୋ ଖଟା? ଟମାଟୋ ଖଟା ପୁରା ରେଡ଼ି। ଆସିବା ଏପଟକୁ। ଏପଟେ ଦେଖନ୍ତୁ, ଏପଟେ ବି ମୁଁ କିଛି ମସଲା ଦେଇନି, ହେଲେ ଦେଖନ୍ତୁ କେମିତି ହେଇଗଲାଣି। ଏଇଟା କଷି ହେଇଗଲାଣି। ଚିକେନଟା ହଜବେଣ୍ଡ ଆଣିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଚିକେନ ଆସିନି, କିନ୍ତୁ ମସଲାଟା କଷା ହେଇଗଲାଣି। ତ ମସଲା କଷା ହେଇଗଲାଣି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଯାହା ଜିନିଷ ଦେବା କଥା ଦେଇଦେବା। ହେଲା, ଏଥିରେ ଏବେ ଆମେ ପକେଇବା ଫାଷ୍ଟ ଆମର ହଳଦୀ ଗୁଣ୍ଡ। ତାପରେ ପକେଇବା ଆମେ ତ ଶୁଖିଲା ଲଙ୍କା ଦେଇଛନ୍ତି, ତ ଆଉ ଲଙ୍କା ଗୁଣ୍ଡ ପକେଇବାନି। ମୁଁ ପକେଇବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଇଟା ଆଉ ଭଲ କଲର୍ ଆସିବ ଆପଣଙ୍କ ତରକାରୀରେ। ତାପରେ ଏଥିରେ ଆମେ ପକେଇବା ଟିକେ ଧନିଆ ଗୁଣ୍ଡ। ତାପରେ ପକେଇବା ଆମେ ଏଥିରେ the most important meat masala Everest. ମୁଁ ଚିକେନ୍ ମସଲା ପକାଏନି, ମୁଁ ସବୁବେଳେ ମିଟ୍ ମସଲା ପକାଏ। ସବୁ ହେଇଗଲାଣି, ଖାଲି ଚିକେନଟା ଆସିଲେ ପଡ଼ିବ। ଆଉ ଏଇଟାକୁ ଆମେ ଟିକେ କଷିଦେବା, ମସଲାଟା ପଡ଼ିଲା ନା ଏବେ। ତାକୁ ଟିକେ କଷିବାକୁ ଛାଡ଼ିଦେବା। ଆସୁ ଚିକେନ୍ ଆସିବା ଯାଏଁ କଷି ହେଉଥାଉ। ଯେତେ କଷି ହେଲେ ଚିକେନଟା ସେତେ ଭଲ ଲାଗେ। ଏବେ ଚିକେନ୍ ବି ଆସିଗଲା। ଏବେ ଚିକେନଟା ଧୋଇ ଦେଇଛି, ଏବେ ଆମେ ଚିକେନ୍ ପକାଇଦେବା। ମସଲା ଦେଖୁଛନ୍ତି, ପୁରା ଲାଲ ହେଇକି ପୁରା ହେଇଯାଇଛି। ଭଲ ପିସ୍ ତ ଦେଇଛି। ହଁ, ପଡ଼ିଗଲା ଚିକେନ୍। ଏବେ ଆମେ ଟିକେ ଘାଣ୍ଟି ଦେବା। ମସଲାଟା ଯଦି ଭଲରେ କଷି ହେଇଥିବ ନା, ଚିକେନ୍ ତରକାରୀର ଟେଷ୍ଟ ପୁରା ବେଷ୍ଟ ଲାଗେ ପୁରା। ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ଘାଣ୍ଟି ଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଉ ଚିକେନଟା, ଟିକେ ଲୁଣ ଟିକେ ଦେଇଦିଏ। ଦେଖନ୍ତୁ, ପୁରା ଭଲ ଭାବରେ ମସଲାରେ ଚିକେନ୍ ଗୋଳେଇ ହେଇଗଲା। ଏବେ ଆମେ ଆକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଚିକେନ୍ କଷି ହେଇଗଲା। ତାପରେ ମୁଁ ଏଥିରେ ଟିକେ ପାଣି ବି ଦେଇଦେଲି, ଗରମ ପାଣି। ଏବେ ଏଇଟା ଟିକେ ଫୁଟୁ, ଚିକେନଟା ଟିକେ ଭଲ ଭାବରେ ଫୁଟିଲା ପରେ ତାପରେ ଆମେ ତାକୁ ବନ୍ଦ କରିବା। ଆଳୁ ବି ପକେଇଦେଲି ମୁଁ। ଦେଖନ୍ତୁ, ଏଠି ଆଳୁ ବି ଦେଖାଯିବ ଆପଣଙ୍କୁ, ଏଠି ଆଳୁ ବି ପଡ଼ିଯାଇଛି। ଟିକେ ଫୁଟୁ, ତାପରେ ହେଇଯିବ ଆମ ଚିକେନ୍ ତରକାରୀ ପୁରା ରେଡ଼ି। ଏଇଟା ଦେଖନ୍ତୁ, ଚିକେନ୍ ତରକାରୀ ପୁରା ହେଇଯାଇଛି। ଧନିଆ ପତ୍ର ବି ପଡ଼ିଗଲା ସେଥିରେ ପୁରା। ଏବେ ଆମେ ବନ୍ଦ କରିଦେବା, ତାପରେ ବଢ଼ା ବୁଢ଼ି କରିବା। କମେଇକି ହେଇଗଲାନି ସବୁ। ଏପଟେ ମୁଁ ଟମାଟୋ ଖଟାଟା ବି ଗରମ କରିବା ପାଇଁ ବସେଇ ଦେଇଛି। ଟମାଟୋ ଖଟାଟା ଖୋଲିନି, ଏଇଟା ହେଇଗଲାନି, ଚାଲନ୍ତୁ ବାଢ଼ିବା। ଦୁଇ ଜଣ ବସିଲୁ ଖାଇବାକୁ। ଗରମ ଗରମ ଚିକେନ୍ ତରକାରୀ, ଭାତ ଆଉ ଆମ୍ବ ଖଟା ମୁଁ ଦେଖାଉଛି ଆପଣଙ୍କୁ। ଗରମ ଗରମ ଭାତ, ତା ସାଙ୍ଗରେ ଆମର ଚିକେନ୍ ତରକାରୀ, ତା ସାଙ୍ଗରେ ଏଇଟା ଆମ୍ବ ଖଟା ଆଉ ଚିକେନ୍ ହେଇଛି, ମାନେ ସାଲାଡ଼ଟା ତ ଯେମିତି ହେଲେ ହେବ। ଆଉ ସାଲାଡ଼ ହଉ ଖାଉ ଆମେ। ଖାଇସାରିଲା ପରେ ଆଉ ଗୋଟେ ଭଲ ଜିନିଷଟେ ଅଛି, ସେଟା ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ କହିଥିଲି ନା ଖାଇସାରିଲା ପରେ ଗୋଟେ ସ୍ପେଶାଲ ଜିନିଷ ଅଛି। ଏଇଟା ମୁଁ କରିଛି ଲସି, ମାନେ ଗୁଡ଼ରେ କରିଛି ଲସି, ଚିନି ବି ନୁହଁ, ଗୁଡ଼ରେ ହେଲ୍ଦି ହେଲ୍ଦି ଲସି। ଖାଇସାରିଲା ପରେ ଥଣ୍ଡା ଥଣ୍ଡା ପୁରା ବଢ଼ିଆ ଲାଗିବ। ଏଇଟା ଦେଖୁଛନ୍ତି ଯେଉଁ ମୁଁ ରେଡ଼ି ହେଇଛି, ଏଇଟା ଆମେ ବାହାରକୁ ଯିବା ପାଇଁ ରେଡ଼ି ହେଇଥିଲୁ। ଗୋଟେ ମାନେ କାମ ଟିକେ ଥିଲା ତ ବାହାରକୁ ଯିବା ପାଇଁ ରେଡ଼ି ହେଇଥିଲୁ। କିନ୍ତୁ ଦେଖନ୍ତୁ ପାଗ, ଦେଖନ୍ତୁ ଏତେ ସୁନ୍ଦର ପାଗ। ଆମେ ଆକ୍ଚୁଆଲି ବାଲକୋନିରେ ଏଇଟା ଲଗେଇ ଦେଇଛୁ ନେଟ୍। କ'ଣ ପାଇଁ କି ରିଜନ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜଣଙ୍କ ବାଲକୋନିରେ କେମିତି ଆସିକି ମାଙ୍କଡ଼ ବସିଛନ୍ତି, ଦେଖୁଛନ୍ତି କେମିତି ଚଢ଼ି ଯାଉଛନ୍ତି ମାଙ୍କଡ଼ ମାନେ ପୁରା। ସେମାନେ ଚଢ଼ିକି ବାଲକୋନି ଭିତରେ ପଶି ଯାଉଛନ୍ତି। ଏଇଟା ଦେଖନ୍ତୁ, ପୁରା ସେ ତାଙ୍କ ବାଲକୋନି ଭିତରେ ପଶି ଯାଇଛନ୍ତି। ଏତେ ବଢ଼ିଆ ପୁରା ୱେଦର ହେଇଛି, କିନ୍ତୁ ଦେଖୁଛନ୍ତି କେତେ ସୁନ୍ଦର ବର୍ଷା ହେଉଛି। କିନ୍ତୁ ନେଟ୍ ପାଇଁ, ଏଇ ନେଟ୍ ପାଇଁ ଆପଣଙ୍କୁ ମୁଁ ପୁରା ଭଲରେ ଦେଖେଇ ବି ପାରୁନି, ନହେଲେ ପୁରା ବହୁତ ବହୁତ ସୁନ୍ଦର ପାଗ ହେଇଛି ପୁରା। ମାଙ୍କଡ଼ ମାନେ ତ ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ ତାଙ୍କର ଆକ୍ଚୁଆଲି ବର୍ଷା ହେଇଗଲା ନା, ତ ସେମାନେ ବି ଆକ୍ଚୁଆଲି ଭାବିଲେ କି ଆମେ କେଉଁଠି ଯାଇକି ଗୋଟେ ଆଶ୍ରା ନେଇଯାଉ। ତ ଆସିକି ସେମାନଙ୍କୁ ଏଇଟା ମିଳିଛି। ସେମାନେ ପୁରା ଜାଣିଛନ୍ତି ବୋଧେ, ଏଠି ସେମାନେ ସବୁବେଳେ ଆସନ୍ତି ବୋଧେ। ଆଉ ମାଙ୍କଡ଼ମାନଙ୍କର ଏଇଟା ବୋଧେ ଡେଲି ଆସିବା ସ୍ଥଳ।